ମତେ ଏତେ ବାଧ୍ୟ କରୁଛୁ, ତାହେଲେ ଠିକ ଅଛି ମାମା।
ବଡ଼ ଝିଅର କଥା ମାନି ସାନ ଝିଅର ବାହାଘର ସେଦିନ ସେ କରିଦେଲା। ଆଉ ସାଥିରେ
ଚିଡ଼ିଆ, ଜମା ଚିନ୍ତା କରିବୁନି। ମୁଁ ତୋର ବଡ଼ ଝିଅ ପାଇଁ ବି ଗୋଟେ ଭଲ ପ୍ରସ୍ତାବ ଆଣିଦେବି, ତାକୁ ବାହା ଦେବୁ ତୁ।
ମୋର ପ୍ରିୟ ପତିଜୀ, ତମେ ତମର ଅଙ୍ଗୁର ଗଛଟିକୁ ମତେ ଦେଖେଇ ଦିଅ ଟିକେ। ଅଙ୍ଗୁର ଗଛ? କୋଉ ଅଙ୍ଗୁର ଗଛ? ସେ ତ ମୋର ନଥିଲା, ପଡ଼ିଶା ଘର ଥିଲା। କ୍ୟା, ଇଏ ତମେ କଣ କହୁଛ? ତାହେଲେ ଗୌରୀ ଆଣ୍ଟି ମିଛ କହିଛି ମତେ? ତମେ ମତେ ବାହା ହେଇଛ ନା ଅଙ୍ଗୁର ଗଛ ଲୋଭରେ ବାହା ହେଇଛ? ତମେ ଇଏ କଣ ବେକାର କଥା କହୁଛ?
ବିବାହକୁ 2 ଦିନ ହୋଇନଥିଲା, ହେଲେ ତାର ସ୍ୱାମୀ ତାକୁ କହିଲା, ଯା, ମୋ ପାଇଁ ଖାଦ୍ୟ ନେଇ ଆସିବୁ, ନହେଲେ ଭଲ ହେବନି।
ମୁଁ ଏ ଜଙ୍ଗଲର ନୂଆ, ମୋ ସାଥିରେ ଟିକେ ଚାଲ, ସାଙ୍ଗ ହେଇଯିବା ଆମେ।
ମୋ ସାଙ୍ଗମାନେ ମୋ ସାଥିରେ ମସ୍ତି କରିବାକୁ ଆସିବେ, ତମେ ଏଠୁ ଯାଅ।
ଠିକ୍ ସେତିକି ବେଳେ ଦି ଜଣ ପେଚା ଆସିଯାଆନ୍ତି।
ଆରେ ସାଙ୍ଗ, କେତେ ସୁନ୍ଦରୀ ପାଇଛୁ ରେ ତୁ! ଆହା, କେତେ ସୁନ୍ଦରୀଟା ରେ!
ପତିଦେବ, ତମ ସାଙ୍ଗ ଏତେ ଅଭଦ୍ର, ଏଇମାନଙ୍କ ସାଥିରେ ତମର ବନ୍ଧୁତା ହେଇଛି। ବକବାସ ନ କରି ଏଠୁ ଚାଲିଯା।
ମନେ ମନେ ଦୁଃଖ ପ୍ରକାଶ କରି ଗୋଟେ ଗଛ ପାଖକୁ ଚାଲିଗଲା ଆଉ ସେଠି ବସି ମନ ଦୁଃଖରେ କାନ୍ଦିବାକୁ ଲାଗିଲା, ମୁଁ ଆଙ୍କ ସାଥିରେ ଦିନ ବିତେଇବି କେମିତି? ସେଦିନେ ଯଦି ମା କଥାରେ ମୁଁ ଯାଇଥାନ୍ତି, ଆଜି ଏମିତି ଭୋଗିବାକୁ ପଡ଼ିନଥାନ୍ତା।
ମା, ମା, ମତେ କ୍ଷମା କରିଦବୁ ମା, ମତେ କ୍ଷମା କରିଦବୁ।
ପୁଣି କିଛି ଦିନ ଭିତରେ ଆଉ ବଡ଼ ଭଉଣୀର ବାହାଘର ବି ତାର ମାମା କରିଦେଲା ସେଇ ଜଙ୍ଗଲର ଆଉ ଜଣେ ପୁରୁଷ ପକ୍ଷୀ ସହିତ।
ମାଜି, ମୋର ଏଇ ନିକଟରେ ଘର, ଯେବେ ମନ ହବ ମୋ ପାଖକୁ ଆସିଯିବ।
ସେମାନେ ବିବାହ କରି ପୁଣି ଚାଲିଯାଆନ୍ତି।
ଗୁଡ଼ିଆ, ତମେ ମତେ ମୋ ମା ପରି ଭଲ ପାଇବା, ସ୍ନେହ, ପ୍ରେମ ଦବ। ମୋ ମା ମତେ ଦେଇ ଯାଇଥିବା କ୍ଷେତ, ଏଇ କ୍ଷେତରେ ଆମେ ଚଳିବା। ପତିଦେବ, ତମେ ଠିକ କହିଛ। ମୁଁ କେବେ ବି ଛାଡ଼ି ତମକୁ ଯିବି ନାହିଁ। ଆମେ ସାଙ୍ଗ ହେଇ ସବୁ କିଛି କରିବା।
ମା ଚିଡ଼ିଆ ନିଜେ ନିଜେ ବସି ବସି ବହୁତ ବୋର୍ ହେଉଥାଏ। ମନେ ମନେ ଭାବିନେଲା, ମୁଁ ମୋ ଝିଅମାନଙ୍କ ପାଖକୁ ବୁଲିବାକୁ ଯିବି, ନିଶ୍ଚିତ ଭାବେ ଯାଇ ସେମାନଙ୍କୁ ଦେଖି ଆସିବି କେମିତି ଅଛନ୍ତି।
ମାମା, ତମେ ଆସିଛ, ମୁଁ ବହୁତ ଖୁସି। ମାମା, ତମେ ବସ, ମୁଁ ଫଳ ନେଇକି ଆସୁଛି ତମ ପାଇଁ।
ଗୁଡ଼ିଆର ମା ପାଇଁ ସେ ସ୍ୱାଦିଷ୍ଟ ଫଳ ଆଣି ତାକୁ ଖାଇବାକୁ ଦେଲା। ତାପରେ ତା ସ୍ୱାମୀ ବି ଆସି ପହଞ୍ଚିଗଲା ସେଇ ସମୟରେ।
ମାମା, ତମେ ମୋ କଥା ଚିନ୍ତା କରିବନି, ମୁଁ ବହୁତ ଖୁସିରେ ଅଛି। ମାମା, ତମେ କେବଳ ଗୁଡ଼ିଆର ମାମା ନୁହେଁ, ତମେ ବି ମୋ ମାମା। ମୁଁ ତ କହୁଛି ଏଠିକି ପଳେଇ ଆସ। ତମେ ଖୁସିରେ ରୁହ ପୁଅ, ତମେ ଖୁସିରେ ରହିଲେ ମୁଁ ହିଁ ଖୁସିରେ ରହିପାରିବି। ସେ ଘର ମୁଁ ଛାଡ଼ି ପାରିବିନି ପୁଅ, ମୁଁ ଆସୁଛି। ମାମା ରୁହ, ସାଙ୍ଗ ହେଇ ଛୋଟି ପାଖକୁ ଦୁହେଁ ଯିବା।
ପୁଣି ମା ଝିଅ ମିଶି ସାନ ଭଉଣୀ ଘରକୁ ଯାଇ ଦେଖନ୍ତି, ହଠାତ୍ ସାନ ଭଉଣୀ କାନ୍ଦୁଅଛି।
କଣ ହେଲା ମୋ ଗେଲି, କାହିଁକି କାନ୍ଦୁଛୁ ଗେଲି?
ତା ମାକୁ ଦେଖି ସେ କାନ୍ଦି କାନ୍ଦି ଆସି ତା ଗାଲ ଲାଗିଗଲା।
ମା, ମା, ମତେ ବହୁତ ମାରୁଛନ୍ତି। ସେ ଅଙ୍ଗୁର ଗଛ କଥା ପୁରା ମିଛ ମା। ମତେ କ୍ଷମା କରିଦିଅ ବଡ ଭଉଣୀ, ମତେ କ୍ଷମା କର। ଚାଲ ପଳେଇ ଯିବା। ମୋର ଝିଅ, ମୁଁ ନିଶ୍ଚିତ ଭାବେ ତତେ ଆଉ ଗୋଟେ ଜାଗା ବିବାହ କରିବି।
ସାଙ୍ଗମାନେ, କେମିତି ଲାଗିଲା ଆମ ଷ୍ଟୋରି କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରନ୍ତୁ। ଆଉ ଆଗକୁ ଦେଖନ୍ତୁ କେମିତି ଚିଡ଼ିଆ ସେ ଝିଅର ବିବାହ କରୁଛି କି।